ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ସମସ୍ତେ ବହୁତ ହିଁ ଭଲ୍ ଥିବେ। ତ ଏଇଟା ପଣସ ତରକାରୀ ଲାଗି ମସଲା ବଟା ଚାଲିଛେ, ପିଆଜ, ଲେସୁନ ଆଉ ଅଦାର ପେଷ୍ଟ। ଆଉ ଏଇଟା ମୋର୍ ମା ବାଟୁଥିଲା। ତ ଆଗକେ ଦେଖୁନ୍ ମୁଇଁ କେନ୍ତା ବନଉଛେଁ ପଣସ ତରକାରୀ। ଆଉ ଡୁଡ଼କା ଆଉ ହେଣୁଆର ବି ଗୋଟେ ସବଜି ବନାବି। ତ ଚାଲୁନ୍ ଦେଖୁନ୍ ତାକେ ଭିଡ଼ିଓ। ଇଟା ପଣସଟା ସିଝିଗଲାନ, ଏଖେନ୍ ଇଟା ବାହାର କରିକିନା ରଖ୍ବି ଅଲଗା ଆଡ଼େ। ଇଠାନେ ପିଆଜ, ଲେସୁନ ଆଉ ଅଦାର ପେଷ୍ଟ ରେଡ଼ି ହେଇଯାଇଛେ। ଗୁଟେ ପିଆଜ କାଟିକିନା ରଖିଛେ, ତାପରେ ଗୁଟେ ଟମାଟର କାଟିକିନା ରଖିଛେ। ଏଖେନ୍ ବନାବି, ଷ୍ଟାର୍ଟ କରବି ଏଖେନ୍ ବନାବାର୍। ଏଠାନେ କଢ଼େଇ ଗରମ ହେଇଯାଇଛେ, ଏଖେନ୍ ମୁଇଁ ତେଲ ପକଉଛେଁ। ମୁଇଁ ସୋରିଷ ତେଲ ୟୁଜ୍ କରୁଛେଁ, ଆପଣମାନକେ ଯେନ୍ ତେଲ ଭଲ୍ ଲାଗ୍ସି ଆପଣ ହେଟା ୟୁଜ୍ କରିପାରବେ। ମତେ ସୋରିଷ ତେଲ ଭଲ୍ ଲାଗ୍ସି, ମୁଇଁ ଏଇଟା ୟୁଜ୍ କରୁଛେଁ। ତାପରେ ମୁଇଁ ଦୁଇଟା ଶୁଖା ଲଙ୍କା ପକାଲି, ତାପରେ ପିଆଜ ପକେଇଦେବି। ଏଖେନ୍ ପିଆଜକେ ଭାଜି ଦଉଛେଁ ଟିକେ। ପିଆଜ ଭାଜି ହେଇଗଲା ଏଖେନ୍। ଏଖେନ୍ ଏଥି ବଟା ମସଲା ପକେଇଦେବି। ମୋର୍ ପାଖେ ଯେତେ ପଣସ ଅଛେ, ମୁଇଁ ହେଇ ହିସାବ ଥି ମସଲା ନେଇଛେଁ। ତ ସବୁକେ ଭଲସେ ମିକ୍ସ କରିଦେବି ଆଉ ମସଲା ନୁ ତେଲ ଅଲଗା ହେବାର୍ ତକ୍ ଏଟାକେ ଭାଜବି। ମସଲା ନୁ ତେଲ ଅଲଗା ହେଇଯାଇଛେ। ଏଖେନ୍ ଏଥି ଦେଇଦେଲି ହଳଦୀ ପାଉଡ଼ର। ତାପରେ ଯେତେ ଲଙ୍କା ଖାଇସୁଁ ହେଇ ହିସାବରେ ଲଙ୍କା ପାଉଡ଼ର ଦେବି। ଟିକେ ଜିରା ପାଉଡ଼ର ଦେଲି। ଜିରା ଚାହିଁଲେ ବାଟି ପାରବେ ମସଲା ସାଙ୍ଗେ ବି। ଏଠାନେ ଚିକେନ୍ ମସଲା ପକାଲି। ମୋତେ ଚିକେନ୍ ମସଲା ପକାଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ଚିକେନ୍ ମସଲା ବି ଦେଲି ଏଠାନେ, ସବୁକେ ଭଲସେ ମିକ୍ସ କରିଦେଲି। ତାପରେ ମସଲା ଟିକେ ସିଝବାର୍ ଲାଗି ଏଠାନେ ପାଏନ୍ ଦେଇଦେଲି ମୁଇଁ। ସବୁକେ ଭଲସେ ମିକ୍ସ କରିଦଉଛେ। ତାପରେ ଏଥି କଟା ଟମାଟର ପକେଇଦେବି ଆଉ ସବୁକେ ମିକ୍ସ କରବି ଫେର୍। ଟେଷ୍ଟ ହିସାବରେ ନୁନ୍ ଦେବି ଏଥି। ମୁଇଁ ପଣସ ସିଝାଲା ବେଲେ ସେଥି ନୁନ୍ ଦେଇଥିଲି, ତ ଏଠାନେ ହାଫ୍ ଚାମଚ ନୁନ୍ ଦଉଛେ। ପାଏନ୍କେ ଏଖେନ୍ ଶୁଖବାର୍ ଲାଗି ଦେବି ଆଉ ମସଲା ନୁ ତେଲ ଅଲଗା ହେବାର୍ ଲାଗି ଦେବି। ମସଲା ରେଡ଼ି ହେଇ ଆସଲାନ, ଆଉ ଟିକେ ଫୁଟାଲେ ପୁରା ମସଲା ନୁ ତେଲ ଅଲଗା ହେଇଯିବା। ତ ଏନେ ଦେଖୁନ୍, ଟମାଟର ବି ପୁରା ସିଝି ଯାଇଛେ ଭଲସେ। ମସଲା ନୁ ତେଲ ଅଲଗା ହେଇଗଲାନ, ଏଖେନ୍ ଏଥି ପଣସ ପକେଇଦେବି ଆଉ ଭଲସେ ସବୁ ମିକ୍ସ କରବି।
ରିଏଲ୍ରେ ପଣସଟା ଏନ୍ତା ଦେଖା ନି ଯାଉଥିଲା, କିନ୍ତୁ ଫ୍ଲାସ୍ ପକେଇଛେଁ ବୋଲି ଏନ୍ତା ଦେଖାଯାଉଛେ। ଆଉ ମୁଇଁ କିଛି ଟାଇମ୍ ଲାଗି ପଣସକେ ଢାକିକିନା ରଖିଦେଇଥିଲି, ପଣସରେ ସବୁ ମସଲା ଭଲସେ ଫେଦବା ବୋଲି। ପଣସରେ କିଛିଟା ପାଏନ୍ ଅଂଶ ରହିଯାଇଛେ, ତ ଆଉ ଥରେ ମୁଇଁ ଏଟାକେ ଢାଙ୍କିଦେବି ଆଉ ଟିକେ ହେବାର୍ ଲାଗି ଦେବି। ଏଖିନି ଏଟା ପଣସନୁ ପାଏନ୍ ସବୁ ଶୁଖିଗଲାନ ଆଉ ମୋର୍ ପଣସ ରେଡ଼ି ହେଇଯାଇଛେ। ଇନେ ଡୁଡ଼କା କଟା ହେଇକିନା ରଖା ହେଇଛେ। ଡୁଡ଼କା ଆଉ ହେଣୁଆର ସବଜି ବନାବି ମୁଇଁ। ଇଆଡ଼େ କଢ଼େଇ ଗରମ ହେଇଗଲାନ, ଏଥି ସୋରିଷ ତେଲ ଟିକେ ପକେଇଦେବି। ତେଲ ଗରମ ହେଇଗଲା ପରେ ସୋରିଷ ଫୁଟଣ ଟିକେ ପକାବି। ତାପରେ ପକାବି ହେଣୁଆ, ଆଉ ହେଣୁଆକେ ଭଲସେ ଭାଜବି। ହେଣୁଆକେ ଲଗାତାର ଭାଜବେ, ନହେଲେ ଏଇଟା ପୁଡ଼ିଯିବା। ହେଣୁଆ ଏଠାନେ ଭାଜି ହେଇଯାଇଛେ। ଏଖେନ୍ ଏଠାନେ ଡୁଡ଼କା ପକେଇଦେବି ଆଉ ସବୁକେ ଭଲସେ ମିକ୍ସ କରବି। ସେତେବେଲେ ଫ୍ଲାସ୍ ପକା ନି ହେଇଥିଲା, ଏଖେନ୍ ଫ୍ଲାସ୍ ପକେଇ ଦେଇଛେ। ଟେଷ୍ଟ ହିସାବରେ ନୁନ୍ ପକେଇଦେବି ଆଉ ଭଲସେ ମିକ୍ସ କରିକିନା ଢାକିକିନା ଛାଡ଼ିଦେବି ଏଟାକେ ସିଝବାର୍ ଲାଗି। କିଛି ଟାଇମ୍ ପରେ ଦେଖୁନ୍, ଡୁଡ଼କାନୁ ସବୁ ପାଏନ୍ ବାହାରି ଯାଇଛେ ଆଉ ଡୁଡ଼କା ସିଝି ବି ଆସଲାନ। ଏଖେନ୍ ଏଥି ହଳଦୀ ପାଉଡ଼ର ଟିକେ ପକେଇ ଦଉଛେ ଆଉ ଟିକେ ଲଙ୍କା ପାଉଡ଼ର ପକେଇଦେବି ଆଉ ଭଲସେ ମିକ୍ସ କରିଦେବି ଏଟାକେ। ସବୁ ମିକ୍ସ କଲା ପରେ ଏଥି ଗୋଟେ କଟା ଟମାଟର ପକେଇଦେବି ଆଉ ସବୁ ଫେର୍ ଥରେ ଭଲସେ ମିକ୍ସ କରବି। ତ ଏଇନେ ଟମାଟର ବି ସିଝିଗଲାନ ଦେଖୁନ୍। ଏଟାକେ ବେଶୀ ପାନିଆ ରଖବାର୍ ନା ନାହିଁ ଶୁଖା କରବାର୍ ଅଛେ, ମିଡ଼ିୟମରେ ରଖବାର୍ ଅଛେ ଏଟାକେ। ଡୁଡ଼କା କେନ୍ତା ବନାଲେ ଆପଣମାନକେ ଭଲ୍ ଲାଗ୍ସି, ପ୍ଲିଜ୍ ବତାବେ। ମତେ ତ ଏନ୍ତା ବନାଲେ ଭଲ୍ ଲାଗ୍ସି। ଇଟା ଲଞ୍ଚ ଟାଇମ୍ ଆଏ। ଲଞ୍ଚରେ ଥିଲା ପଣସ ତରକାରୀ, ଡୁଡ଼କା ଆଉ ହେଣୁଆର ସବଜି, ଦାଏଲ୍ ଆଉ ଭାତ। ମୁଇଁ କଂସା ଥାଲି ଗିନାରେ ଖାଏସିଁ। ଗାଁରେ ମୋର୍ ଦାଦାମାନେ, ମୋର୍ ବାପାଙ୍କର୍ କାକା, ସେ କଂସା ଥାଲି ଥି ଖାଏସନ୍। ତ ତାଙ୍କର୍ନୁ ଦେଖିକିନା ମତେ ବି ଇଚ୍ଛା ହେଇଥିଲା କଂସା ଥାଲି ଥି ଖାଇବାର୍ ଲାଗି। ମୋର୍ ଦିଦିକେ ପଚରିଥିଲି କାଁ ଯେ ଏଥି ଖାଏସନ୍ ବୋଲି, ତ ସେ କହିଥିଲା କି ରୋଗ ନି ହୁଏ, ଭଲ୍ ଆଏ ବୋଲି। ତ ମା'କେ କହିଲି ହେଲେ ମା ବାହାର କରିଦେଲା ମୋର୍ ଲାଗି ଥାଲିଟା। ମୋର୍ ପାଖେ ଥାଲିଟେ, ଗିନା, ପ୍ଲେଟ୍ ଆଉ ଗ୍ଲାସ୍ ଗୁଟେ ଅଛି, କିନ୍ତୁ ମୁଇଁ ଗ୍ଲାସ୍ ଥି ପାଏନ୍ ନି ପିଏ, ବୋତଲ୍ ଥି ପିଇସି। ଥାଲିଟା ପୁର୍ନାଟେ, ପଛେ ଯାଇକିନା ମା ମୋର୍ ଲାଗି ଗ୍ଲାସ୍, ପ୍ଲେଟ୍ ଆଉ ଗିନା ଗୁଟେ ବି ଆନିଦେଲା। ମୁଇଁ ଇଥିନ ମୋର୍ ଲାଗି ଖାଇବାର୍ ବାଢ଼୍ସି, ନାହିଁ ଏଥି ଆମର୍ ଘର କେହି ଖାଏସନ୍, ନାହିଁ କାହାକେ ଖାଇବାର୍କେ ଦେସି ମୋର୍ ମା। ତ ଥାଲିଟା ଖାଲି ବହୁତ ପୁର୍ନା ଏ, ଆଉ ଏଥି ବାପାଙ୍କର୍ ନାଁ ବି ଲେଖା ହେଇଛେ। ତ ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।